ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ବନ୍ୟା ସମସ୍ୟା ଓ ତାହାର ପ୍ରତିକାର ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମର ଏହି ସୁନ୍ଦର ରଚନାଟିକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ରଚନାଟିକୁ। ପ୍ରଥମେ ଉପକ୍ରମ। ଉତ୍କଳ ହେଉଛି ବନ୍ୟା, ବାତ୍ୟା, ମହାବାତ୍ୟା, ଦୁର୍ଭିକ୍ଷ ଆଦି ପ୍ରାକୃତିକ ବିପର୍ଯ୍ୟୟ ପୀଡ଼ିତ ରାଜ୍ୟ। ତେଣୁ ପ୍ରାକୃତିକ ସୁଷମା ଓ ଅମୂଲ୍ୟ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଥାଇ ମଧ୍ୟ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ରତ୍ନଗର୍ଭା ଉତ୍କଳ ଭୂଇଁ ସବୁବେଳେ ଦାରିଦ୍ର୍ୟର ସୀମାରେଖାରେ ମ୍ରିୟମାଣ। ବର୍ଷକୁ ବର୍ଷ ବନ୍ୟା ବିପତ୍ତି ଲାଗି ରହି ଉତ୍କଳୀୟ ଜନତାର ଯେ ମନୋବଳ ଏବଂ ମେରୁଦଣ୍ଡ ଭାଙ୍ଗି ଦେଉଛି, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ଜାଣିବା ଓଡ଼ିଶାରେ ବନ୍ୟାର କେତେକ ସ୍ମୃତି ବା ଓଡ଼ିଶାରେ ହୋଇଯାଇଥିବା କେତେକ ବନ୍ୟା ବିଷୟରେ। ଓଡ଼ିଶାରେ ବହୁବାର ବନ୍ୟା ସଂଘଟିତ ହୋଇ ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଟଳମଳ କରିଦେଇଛି। 1955 ମସିହାରେ ବନ୍ୟା ରଖିଯାଇଛି ଏକ ନିଦାରୁଣ ସ୍ମୃତି। 1982 ମସିହାର ବନ୍ୟା ଓଡ଼ିଶାବାସୀଙ୍କ ସ୍ମୃତିରେ ତିନି ଗାର ହୋଇ ରହିଯାଇଛି। 1982ର ବନ୍ୟା ଯେପରି ତାଣ୍ଡବଲୀଳା ସୃଷ୍ଟି କରିଥିଲା ଏବଂ ଧନଜୀବନର କ୍ଷୟକ୍ଷତି ଘଟାଇଥିଲା, ତାହା ବିଗତ ଏକ ଶତାବ୍ଦୀ ମଧ୍ୟରେ ଓଡ଼ିଶାବାସୀ ଅଙ୍ଗେ ନିଭାଇ ନଥିଲେ। 1999 ମସିହା ମହାବାତ୍ୟାର ବନ୍ୟା ଓ 2003 ମସିହାରେ ବନ୍ୟା ଓଡ଼ିଶାବାସୀଙ୍କ ପାଇଁ ଆଣିଦେଇଛି ଘୋର ଦୁର୍ଦ୍ଦିନ। 2003 ମସିହା ବନ୍ୟାରେ 39ଟି ବଡ଼ ଧରଣର ଘାଇ ସୃଷ୍ଟି ହେବା ସଙ୍ଗେ ସଙ୍ଗେ 1080ଟି ଛୋଟ ଧରଣର ଘାଇ ସୃଷ୍ଟି ହୋଇଥିଲା। 2008 ମସିହାରେ ବନ୍ୟା ବିଶେଷ କ୍ଷତି ସାଧନ କରିନଥିଲେ ମଧ୍ୟ ଏହା ଓଡ଼ିଶା ପାଇଁ ଭୟପ୍ରଦ ଥିଲା। କିନ୍ତୁ ଚଳିତ ବା 2020 ମସିହାର ବନ୍ୟା ଅତୀବ ଭୟପ୍ରଦ ହୋଇଛି। ଆସନ୍ତୁ ଜାଣିବା ବନ୍ୟାର ପ୍ରତିକାର ବିଷୟରେ। ଦୁର୍ବଳ ନଦୀବନ୍ଧଗୁଡ଼ିକୁ ଉପଯୁକ୍ତ ଭାବେ ମରାମତି କରି ସେଗୁଡ଼ିକୁ ସୁଦୃଢ଼ କରାଯିବା ଆବଶ୍ୟକ। ହୀରାକୁଦ ବନ୍ଧ ନିର୍ମିତ ହେବା ପରେ ଓଡ଼ିଶାର ବନ୍ୟା ବିଶେଷ ଭାବେ ନିୟନ୍ତ୍ରିତ ହୋଇପାରିଛି। ସେହିପରି ଯଦି ବିଭିନ୍ନ ସ୍ଥାନରେ ଅନୁରୂପ ବନ୍ଧମାନ ନିର୍ମିତ ହୁଏ, ତାହେଲେ ଓଡ଼ିଶାର ବନ୍ୟା ସମସ୍ୟା ଅନେକାଂଶରେ ହ୍ରାସ ପାଇବ। ଆସନ୍ତୁ ଜାଣିବା ବନ୍ୟା ପାଇଁ ଆବଶ୍ୟକ ପ୍ରସ୍ତୁତି କ'ଣ। ବନ୍ୟା ଆସିବା ପୂର୍ବରୁ ବନ୍ୟା ସହାୟତା ପାଇଁ ଆବଶ୍ୟକ ସଂଖ୍ୟକ ଫାଇବର ବୋଟ୍, ବନ୍ୟା ପୀଡ଼ିତ ବ୍ୟକ୍ତିଗଣଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ଦେଶୀ ଡଙ୍ଗା ପ୍ରସ୍ତୁତ କରି ରଖିବା ଏକାନ୍ତ ଆବଶ୍ୟକ। ଡଙ୍ଗା ଚାଳକମାନଙ୍କୁ ଉପଯୁକ୍ତ ଭାବେ ତାଲିମ ଦିଆଯାଇ ସେମାନଙ୍କୁ ଲୋକଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ଦକ୍ଷ ଓ ପାରଦର୍ଶୀ କରି ଗଢ଼ି ତୋଳିବା ଏକାନ୍ତ ଜରୁରୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକର ସହାୟତା ଗ୍ରହଣ କରିବା ପାଇଁ ସରକାରୀ ତତ୍ପରତା ପ୍ରକାଶ କରିବା ବା ପାଇବା ଉଚିତ। ଆସନ୍ତୁ ଜାଣିବା ଉପସଂହାର। ପ୍ରାକୃତିକ ବିପର୍ଯ୍ୟୟ ଯେତେ ଭୟଙ୍କର ହେଉ ପଛେ ତାର ଯଥାର୍ଥ ମୁକାବିଲା କରିବାର ସାମର୍ଥ୍ୟ ମଣିଷ ପାଖରେ ରହିଛି। ଆଧୁନିକ ଯୁଗର ମଣିଷ ଯେତେବେଳେ ମହାକାଶ ଯାତ୍ରା କରି ଗ୍ରହରୁ ଗ୍ରହାନ୍ତରକୁ ଗତି କରିପାରୁଛି, ସେତେବେଳେ ଏ ପୃଥିବୀ ପୃଷ୍ଠର କୌଣସି ସମସ୍ୟା ତାର ସମାଧାନର ବଳୟ ବାହାରକୁ ଚାଲିଯାଇ ପାରିବ ନାହିଁ। ତେଣୁ ମଣିଷ ସମାଜ ନିଜର ଶକ୍ତି ଓ ସାମର୍ଥ୍ୟ ଉପଯୋଗ କରି ବନ୍ୟା ବିପତ୍ତିର ପ୍ରତିକାର ବ୍ୟବସ୍ଥା କରିବା ଉଚିତ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।